ବରୀ ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176 ଜନ୍ମ ଜୟନ୍ତୀ ମହାସମାରୋହରେ ବରୀ ତହସିଲ ଅଫିସ ପରିସରରେ ପାଳନ ହୋଇଯାଇଛି। ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ରାଜକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଭଦ୍ରକ ଫାଷ୍ଟ ଟ୍ରାକ୍ ଜଜ୍ ମିନତୀ କୁମାରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁମାରୀ ମନ୍ଦାକିନୀ ଜେମା ମୁଖ୍ୟ ବକ୍ତା ଓ ଶ୍ରୀ ରାଜୀବ କୁମାର ମହାନ୍ତି, ସରକାରୀ ଓକିଲ, ଯାଜପୁର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବରୀ ତହସିଲଦାର ଶ୍ରୀମତୀ ତିଲୋତ୍ତମା ପୃଷ୍ଟି ମଧ୍ୟ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ମଧୁବାବୁ ଓ ବରୀ ଓକିଲ ସଂଘ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ତହସିଲ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ପାଇଁ କେଉଁ କେଉଁ ଆଇନ ରହିଛି, ସେ ଉପରେ ଏକ ଆଲୋଚନା ଚକ୍ର ମଧ୍ୟ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଅତିଥିମାନଙ୍କ ସହ ବିଭିନ୍ନ ଅଞ୍ଚଳରୁ ମାଆମାନେ ଅଂଶଗ୍ରହଣ କରି ମହିଳା ଆଇନ ବିଷୟରେ ଅବଗତ ମଧ୍ୟ ହୋଇଥିଲେ। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶ୍ରୀ ମଧୁସୂଦନ ମହନ୍ତ, ବରୀର ସୁପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ହୋମିଓ ଚିକିତ୍ସକ ରବୀନ୍ଦ୍ର କୁମାର ଜେନା, ସାମ୍ବାଦିକ ରାଜକୁମାର ମହାନ୍ତି ଓ ସୁରେଶ କୁମାର କରଙ୍କୁ ମଧୁବାବୁ ସମ୍ମାନ 2023ରେ ସମ୍ମାନିତ କରାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ତଥା ବରୀ ଓକିଲ ସଂଘର ସମ୍ପାଦକ ବାବାଜୀ ଚରଣ ଜେନା, ଭବାନୀ ପ୍ରସାଦ ପଣ୍ଡା, ହରିଶ୍ଚନ୍ଦ୍ର ଧଳ, ଧୀରେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ବେହୁରିଆ, ସୁକାନ୍ତି ସେଠୀ, ତପନ ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଓକିଲ ସଂଘ ପକ୍ଷରୁ ଥଣ୍ଡା ପାନୀୟ ଜଳ ପଣା ମଧ୍ୟ ତହସିଲ ପରିସରରେ ବଣ୍ଟନ କରାଯାଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।